ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆପଣମାନେ ଦେଖୁଛନ୍ତି ରାମନବମୀର ଯାତ୍ରା। ଆମେ ଆସି ପହଞ୍ଚିଛନ୍ତି ବାଲେଶ୍ୱର। ବାଲେଶ୍ୱର କୋଳି ଗାଁ ବୋଲି ଗୋଟେ ଗାଁ ଅଛି। ସେ ଗ୍ରାମରେ ରାମନବମୀ ଯାତ୍ରା ଚାଲିଛି। ଆପଣମାନେ ଦେଖୁଛନ୍ତି ସେ ରାମନବମୀ ଯାତ୍ରା ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଲୋକ କିଭଳି ଭାବରେ ଟିକଟ କାଟି ଚେୟାର ବସିଛନ୍ତି, ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆଜି ପହଞ୍ଚିଛୁ ଆମେ ବାଲେଶ୍ୱର। ବାଲେଶ୍ୱର ଏଟା କୋଳି ଗାଁରେ ଆମେ ଆଜି ନାଟକ ମଞ୍ଚସ୍ଥ କରୁଛୁ। ବର୍ଷା ଦିଦିକୁ ପଚାରିବା, ଆଜି କେମିତି ମଞ୍ଚକୁ ଯାଇଥିଲେ? ଆଉ ଆଜି ତ ଏଠି ଟିକେଟ ବିକ୍ରି ହେଉଛି, ଟିକେଟ ବିକ୍ରି ହେଉଛି, ଚେୟାର ବସିକି ଦର୍ଶକମାନେ ଉପଭୋଗ କରୁଛନ୍ତି। ଆଉ କ'ଣ କହିବ ଦିଦି ଆଜି? ଏପଟେ ଦେଖନ୍ତୁ ରାଜା ଦଶରଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ। ଆପଣମାନେ ଦେଖନ୍ତୁ, ଅଛନ୍ତି ବି ରାଜା ଦଶରଥ ବି ଅଛନ୍ତି। ଆଜି ବଡ଼ ସୌଭାଗ୍ୟର ଦିନ ଦର୍ଶକ ବନ୍ଧୁ। ଚେୟାର ବିକ୍ରି ହେଉଛି। ଚେୟାର ଗୋଟିକ ମୂଲ୍ୟ 20 ଟଙ୍କା। ଆଜି ଦର୍ଶକମାନେ ବସି ଚେୟାର ବସି ଉପଭୋଗ କରୁଛନ୍ତି। ମୁଁ ଦେଖେଇବି କିଛି ଦର୍ଶକଙ୍କର ମାହୋଲ କିଛି ମୁଁ ଆପଣଙ୍କୁ ଦେଖାଉଛି।
ବୁଝେଇଲି, ଯେତେ ବୁଝେଇଲି ନ ମାନିଲା ମୋ।
ଦେଖନ୍ତୁ, ଚେୟାର ଗୁଡ଼ିକରେ ଦର୍ଶକମାନେ ବସିଛନ୍ତି କିଭଳି ଭାବରେ। ଟିକେଟର ମୂଲ୍ୟ 20 ଟଙ୍କା ଗୋଟିଏ ଚେୟାର ପ୍ରତି। ଆରପଟ ବି ବସିଛନ୍ତି। ଟିକେଟ ବିକ୍ରି ହେଉଛି। ଟିକେଟର ମୂଲ୍ୟ ଗୋଟିଏ 20 ଟଙ୍କା। ବାଲେଶ୍ୱରର କୋଳି ଗ୍ରାମରେ ଆମର ଯାତ୍ରା ଚାଲିଛି ଆଜି। ରାମନବମୀ ଉପଲକ୍ଷେ ଯାତ୍ରା ଚାଲିଛି। ଆପଣମାନେ ଦେଖନ୍ତୁ ଦର୍ଶକମାନଙ୍କର କିଭଳି ଭାବରେ ମାହୋଲ ଅଛି।
କୁଳିଗାଁ, କୁଳିଗାଁ।
କେଉଁଠାରେ ଅଛ ରେ ଧନୀ? ମୋ କୋଳକୁ।
ଆସ ରାମ ରେ। ଆସ। ରଘୁମଣି ଆସ ରାମ ରେ। ସକାଳୁ ଗଲୁଣି ସଞ୍ଜ ଗିଲାସି, ସକାଳୁ ଗଲୁଣି ସଞ୍ଜ ଗିଲାସି, ତୁତେ ନ ଦେଖିଲ ହେଲି ବୟାଣି, ଆସ ରାମ ରେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ରାମ ବି ଆମର ହୋଇଛନ୍ତି ଆଜି ବଶିଷ୍ଠ। ଆପଣମାନେ ଦେଖନ୍ତୁ, ଏପଟେ ଦେଖନ୍ତୁ ଆଜ୍ଞା, ବିଶ୍ୱାମିତ୍ର ବର୍ତ୍ତମାନ ଯିବା ପାଇଁ ମଞ୍ଚକୁ ପ୍ରସ୍ତୁତ ହୋଇସାରିଲେଣି। ଇଏ ହେଉଛି ବାଲେଶ୍ୱର କୁଳି ଗାଁର ଦୃଶ୍ୟ। ଆସନ୍ତାକାଲି ବି ପ୍ରୋଗ୍ରାମ ଆମର ଅଛି। କାଲି, ଆସନ୍ତାକାଲି ପ୍ରୋଗ୍ରାମ ଆମର ବାଳିବଧ ନାଟକ। 2 ଦିନ ଧରି ମଞ୍ଚରେ ନାଟକ ଚାଲିବ। ରାମନବମୀ ଉପଲକ୍ଷେ ଚାଲିଛି ଯାତ୍ରା। ଆପଣମାନେ ଏ ଲୁଣିସାହିର କଳାକାରମାନଙ୍କୁ ଆପଣ ଦେଖୁଛନ୍ତି।
ଅନ୍ଧାର ଘରକୁ ଦେଖି ଡରୁଥାନା, ଅନ୍ଧାର ଘର
ଟିକେଟ ବିକ୍ରି ହେଉଛି। ଟିକେଟର ମୂଲ୍ୟ 20 ଟଙ୍କା। ଅନେକ ଚେୟାର ଆଜି ପଡ଼ିଛି। ମୁଁ ଆପଣମାନଙ୍କୁ ତାର ଭିଜୁଆଲ କିଛି ଦେଖେଇଛି, କିଛି ଆଉ କିଛି ଦେଖେଇବି। ଆଉ ଆଜି କାଲି କମିଟି ବି କହିଛି, ଆଉ କିଛି କାଲି ଚେୟାର କିଛି ବଢ଼ିବ। ଆଉ ଦର୍ଶକ ଅଧିକ ହେଉଛନ୍ତି, ତଳ କିଛି ଦର୍ଶକ ବି ବସିଛନ୍ତି। ଆପଣମାନଙ୍କୁ ସମସ୍ତ ଭିଜୁଆଲ ଆପଣଙ୍କୁ ଦେଖେଇଛି, ପୁଣି କିଛି ଭିଜୁଆଲ ଆପଣଙ୍କୁ ଦେଖେଇବି। ଆପଣ ନିଶ୍ଚୟ ଦେଖନ୍ତୁ କେତେ ସୁନ୍ଦର ପରିବେଶ ଭିତରେ ଯାତ୍ରା ତରଙ୍ଗ ଆସି ପହଞ୍ଚିଛି ବାଲେଶ୍ୱରରେ। କାଲି ଗୋଟେ ଦିନ ଏଇ ମଞ୍ଚରେ ନାଟକ ହେବ।
ଜୟ ବାଗଡ଼େଶ୍ୱର, ଜୟ ମା ଗଡ଼ଦେବୀ। ବାବା ମହାକାଳ ପ୍ରଣାମ। ବର୍ତ୍ତମାନ ନାଟକ ପରିବେଷଣ କରୁଛୁ। ଏଇଟା ହେଉଛି ବାଲେଶ୍ୱର, ଦୀର୍ଘ ବହୁତ ରାସ୍ତା ବାଲେଶ୍ୱର, ବାଲେଶ୍ୱର ନିକଟସ୍ଥ ପୁରୀ ଗ୍ରାମରେ ରାମଚନ୍ଦ୍ର ନାଟକ ପରିବେଷଣ କରୁଛୁ। ବର୍ତ୍ତମାନ ଆମେ ନାଟକ କରିବା ଭିତରେ ଆମର 8-10 ବର୍ଷ ଭିତରେ ତା ଫାର୍ଷ୍ଟ ଟାଇମ୍ ଯାଇକି ଆଜି ଟିକେଟ୍ ସେଲ୍ କରି ନାଟକ ଲୋକ ଦେଖୁଛନ୍ତି। ଆମ ନାଟକକୁ ଏତେ ଭଲ ପାଇବା ଦେଉଛନ୍ତି, ସେଥିରେ ଆମେ ବହୁତ ଗର୍ବିତ, ବହୁତ ଆନନ୍ଦ ଲାଭ କରୁଛୁ। ଆଉ ଦର୍ଶକମାନଙ୍କୁ ଅନୁରୋଧ, ନାଟକ ବର୍ତ୍ତମାନ ଦେଖନ୍ତୁ। ଯେଉଁଟା ଆମକୁ କୁହନ୍ତୁ, ନିଶ୍ଚୟ।